ସୋଆରେ ଆଡମିସନ କେମିତି ମିଳିବ, ମାନେ ସୋଆ ITR କଥା କହୁଛି। ତାପରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସୁଛି ମୁଁ କ'ଣ କରୁଛି ITR ରେ, how is ITR, KIIT versus ITR ବହୁତ ଆସୁଛି। ପଢାପଢି କେମିତି, ଫିସ୍ କେତେ, କୋଉ ଏକ୍ଜାମ ଦେବାକୁ ପଡିବ ନା ଡାଇରେକ୍ଟ ଆଡମିସନ ନେଇ ହେବ, ଯଦି କିଛି ବି ଏଣ୍ଟ୍ରାନ୍ସ ଏକ୍ଜାମ ଦେଇନ କେମିତି ଆଡମିସନ। ତ ମେନ୍ କ୍ୱେଶ୍ଚିନ୍ଟା ହେଲା ଖାଇବା କେମିତି।
Hello guys, good morning, welcome to back to welcome my YouTube channel. ତ ସୁବହ ସୁବହ ସକାଳୁ ସକାଳୁ 8ଟା ଦେଇଛି, ଉଠି ପଡ଼ିଲି। ଆଉ ସକାଳୁ ଉଠିଲେ କାହାକୁ କ'ଣ ଟେନସନ୍ ଥିବ, ମାତ୍ର ମୋତେ ଗୋଟେ ଟେନସନ୍, ବ୍ରେକଫାଷ୍ଟ କ'ଣ ମିଳିବ। ତ ଯିବା ଫାଷ୍ଟ ବ୍ରେକଫାଷ୍ଟ କ'ଣ ହେଇଛି ଦେଖିବା। ଯଦି କିଛି ଭଲ ନ ହେଇଥିଲେ ଛତୁଆ ଖାଇଦେବା। ଆଉ let's go. ତ ଗାଇଜ୍, ମୁଁ ସେଠି ସେଇ ଟମାଟୋ ସସ୍ଟା ଦେଖିକି ଜାଣିଦେଲି ଆଜି ସ୍ୟାଣ୍ଡୱିଚ୍ ହେଇଥିବ। ଆଉ ସ୍ୟାଣ୍ଡୱିଚ୍ କେମିତି ଥାଏ ତ ମୁଁ କହିଦେଇଛି ଆଗରୁ, ମୋତେ ବିଲକୁଲ ଇଚ୍ଛା ନାହିଁ, କାହାକୁ ଭଲ ଲାଗିପାରେ। ମୁଁ କଦଳୀ ଧରିଲି, ପଳାଇଲି। ସଣ୍ଡେ हो या ମଣ୍ଡେ, ରୋଜ ଖାଅ କଦଳୀ।
A few moments later.
ତ ଗାଇଜ୍, ଟାଇମ୍ ହେଇଯାଇଛି ମଧ୍ୟାହ୍ନ 1:20 PM। ଏବେ ମୁଁ ଯିବି ଖାଇବାକୁ। ଏବେ ଯାଏ ମୁଁ ବସିକି ପଢ଼ୁଥିଲି। ଆଉ ଛତୁଆ ଫତୁଆ କିଛି ବନେଇଲି ନାହିଁ ଆଜି। କଲେଜରେ ଯେଉଁ ବିସ୍କୁଟ୍ ଦିଅନ୍ତି ନା, ଦେଖ ମୁଁ କଲେକ୍ସନ୍ ରଖିଛି। ଦେଖ, କଲେଜରେ ଆମକୁ ବିସ୍କୁଟ୍ ଦିଅନ୍ତି, ସେଇଟା କାମ ହେଇଯାଏ ତାଇଁରେ। ତ ଏବେ ଯିବି ଖାଇବି, ଲଞ୍ଚରେ କ'ଣ ଅଛି କହିବି, ତାପରେ କରିବା ଗୋଟେ ସାନ Q&A session. Let's go. ଟେ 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 ଟେ। ତ ଗାଇଜ୍, କଷ୍ଟରେ ଯେତିକି ସେତିକି କରିକି ଯେମିତି ଯେମିତି କରି ଖାଇଦେଲି। ମୋର ତ ଗୋଟେ ବି ସାଙ୍ଗ ନଥିଲେ, ମୁଁ ଏକଲା ବସିକି ଖାଇଲି। ସବୁ ଯିଏ ଅଧା ଲୋକ ବାହାରେ ଯାଇଛନ୍ତି, ଅଧା ଲୋକ ଅନଲାଇନ୍ ମଗେଇ ଦେଇଛନ୍ତି। ତ ମୁଁ ଜଣେ ଖାଇଲି ଆଜି। ଚାଲ, ସବୁବେଳେ ତ ବାହାରେ ଖାଇହେବନି ନା, ଶନିବାର ଅଛି।
तो देवी और सज्जनों, स्वागत है आपका कौन बनेगा आईटीआरियन में। This is my first Q&A video. ତ ମତେ ବହୁତ DM ଆସୁଛି ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ DM ନାଇଁ, କମେଣ୍ଟ ଆସୁଛି, ମାନେ ITR ବିଷୟରେ ଅନଲି ଆସୁଛି। 100ଟା 200ଟା ହେଲେ ଜଣେ ମଣିଷ ରିପ୍ଲାଏ ଦିଆହବ। ପାଖାପାଖି 800 900 ଏମିତି ଆସିଛି ରିକ୍ୱେଷ୍ଟ। ମୁଁ ତଳେ ତଳେ ସ୍ୱାଇପ୍ କରୁନି, ଯେତିକି କହୁଛି ମୁଁ ଏଷ୍ଟିମେଟେଡ୍ କହୁଛି, ମାନେ ସେଠି ଉପରେ ରିକ୍ୱେଷ୍ଟ ଦେଖାଇ ନମ୍ବର। ତ ମ୍ୟାକ୍ସିମମ୍ ଲୋକ ଖାଲି ITR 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 ବିଷୟରେ ମୋତେ ପଚାରନ୍ତି। ତ ସମସ୍ତଙ୍କୁ ଏଇ ଭିଡ଼ିଓରେ ମୁଁ ରିପ୍ଲାଏ ଦେବି ଆଉ ଯାହାର ବି ଡାଉଟ୍ ଅଛି ମୁଁ କ୍ଲିୟର କରିଦେବି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟା ହେଉଛି ସୋଆରେ ଆଡମିସନ୍ କେମିତି ମିଳିବ, ମାନେ ସୋଆ ITR କଥା କହୁଛି। ସୋଆ ତ କ୍ୟାମ୍ପସ୍ ଅଛି, ଏଇଟା କ୍ୟାମ୍ପସ୍ 1, ଆମର କ୍ୟାମ୍ପସ୍ 2 ଅଛି, ମେଡ଼ିକାଲ କ୍ୟାମ୍ପସ୍। ତ ଆମର ଆଡମିସନ୍ର ପ୍ରୋସେସ୍ ହେଲା ସେଟ୍ ଏକ୍ଜାମ୍, ତାର ଫୁଲ୍ ଫର୍ମ ହେଲା ଶିକ୍ଷା ଓ ଅନୁସନ୍ଧାନ ଆଡମିସନ୍ ଟେଷ୍ଟ, ଏତିକା ସିମ୍ପଲ୍। ସେଟା ଦେବାକୁ ପଡ଼ିବ। ତାହିଁରେ ଯଦି ଭଲ ମାର୍କ ଆସିଲା ତ ଆପଣଙ୍କୁ ନିଶ୍ଚୟ ଆଡମିସନ୍ଟା ମିଳିଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆଚ୍ଛା ତାର ଡେଟ୍ କେବେ କହୁଛି, ବୋଧେ ଫେଜ୍ 1 ଫେଜ୍ 2 ସରିଲାଣି ମୋତେ ଯେତିକି ଜଣା। ଆଉ ଏବେ ଗୋଟେ ମପଅପ୍ ରାଉଣ୍ଡ ଅଛି, ମାନେ ପୁରା ଫାଇନାଲ ରାଉଣ୍ଡ। ତାର ଡେଟ୍ଟା ଯାହା ଦେଖାଉଛି ୱେବସାଇଟ୍ରେ ତାହା କହୁଛି ଜୁଲାଇ 5ରୁ 12 ଭିତରେ ହେବ। ଆଉ ଆଡମିସନ୍ ମାନେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି ଜୁନ୍ ମାସ 30, ମାନେ ଏଇ ମାସ 30 ଆଗରୁ ଆପ୍ଲାଏ କରିଦେବାର ଅଛି। ତାପରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସୁଛି ମୁଁ କ'ଣ କରୁଛି ITR ରେ। ମୁଁ CSE କରୁନାହିଁ, ମୁଁ କରୁଛି MCA। ମୋତେ ସମସ୍ତେ ମୋର ID card ଦେଖିକି ଭାବନ୍ତି ଯେ ବିଟେକ୍ ଫାର୍ଷ୍ଟ ଇୟର ହେଇଥିବ, ନା ମୁଁ MCA first year, senior respect କର, ଜଷ୍ଟ କିଡ଼ିଂ। ତ how is ITR, ITR କେମିତି କଲେଜ ପଚାରନ୍ତି। ତ ମୋ ପାଇଁ ତ ITR ପୁରା ବେଷ୍ଟ କଲେଜ, ବାକି କଲେଜ କଥା ମୁଁ କହିପାରିବିନି। ITR ମୋତେ ପୁରା ଠିକ୍ ଠାକ୍ ଲାଗୁଛି, ଠିକ୍ ଠାକ୍ ନାହିଁ ତ ବେଷ୍ଟ ଲାଗୁଛି ମୋ ହିସାବରେ। ମୁଁ ଆଜି ଯେତିକି କଲେଜ ପଢ଼ୁଛି ସବୁଠୁ ବେଷ୍ଟ। ତାପରେ ପଚରା ହେଇଛି OUTR versus ITR ଆଉ କିଟ୍ ଭର୍ସେସ୍ ITR ବହୁତ ଆସୁଛି। ମୁଁ ଜାଣିନି ଭାଇ, ମୁଁ ମୋ କଲେଜରେ ପଢ଼ୁଛି, ମୋ କଲେଜ ବିଷୟରେ ପଚାରିଲେ ମୁଁ କହିଦେବି ଯେ ମୋ କଲେଜ ମୋତେ ବଢ଼ିଆ ଲାଗୁଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ର ଆନ୍ସର ବି ଦେଇଦେଉଛି, ପଢ଼ାପଢ଼ି କେମିତି? ଭାଇ ପଢ଼ାପଢ଼ି ଯୋଉଟା ଅଛି ନା, ମାନେ କଲେଜର କିଛି ଭଲ ନଥିଲେ ନାହିଁ, ପଢ଼ାପଢ଼ି ପୁରା ବେଷ୍ଟ ଅଛି। ବାକି ସବୁ ଭଲ ଅଛି, ପଢ଼ାପଢ଼ି ପୁରା ବେଷ୍ଟ। ମୋର ତ ଭାଇ ଭଲ ମାର୍କ ଆସୁଛି। ଯଦି କି କମେଣ୍ଟ କରିବ ନେକ୍ସଟ ଭିଡ଼ିଓରେ ମାର୍କ ମୋର ମାର୍କ ଗ୍ରେଡ୍ ସିଟ୍ ଦେଖେଇଦେବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଫିସ୍ କେତେ? ତ ଆମର MCA ର ଯଦି ମୁଁ ଫିସ୍ କହିବି, MCA ର ଆମର ବେଳେ ଥିଲା ପର ସେମିଷ୍ଟାର 90,000। ଆଉ CSE ର ଟିକେ ଚେକ୍ କରିବାକୁ ପଡ଼ିବ, ମୁଁ ତ ଏଡିଟ୍ କରିବି ଆଉ ମୁଁ କଟ୍ କରିଦେବି ଭିଡ଼ିଓକୁ। ତ ଗାଇଜ୍, ଏବେ କରେଣ୍ଟଲି ଯାହା ଦେଖାଉଛି ମୋତେ ୱେବସାଇଟ୍ରେ 2025ର MCA ର ଫିସ୍ ବଢ଼ିଛି 95,000 ପର ସେମିଷ୍ଟାର। ମାନେ MCA ରେ ଥାଉଛି 4ଟା ସେମିଷ୍ଟାର। ଆଉ ମ୍ୟାକ୍ସିମମ୍ ତ CSE paper ଜାଣୁଛନ୍ତି, ଯେଉଁମାନେ 12th pass ହେଇଛନ୍ତି। ଏବେ ମ୍ୟାକ୍ସିମମ୍ ପିଲା 12th pass ରହି ଆସୁଛି ITR college କେମିତି କ'ଣ। ଗ୍ରାଜୁଏସନ୍ ପରଟା ବହୁତ ରେୟାରଲି ମେସେଜ ଆସୁଛି। ତ ସମସ୍ତେ CSE କେମିତି ଅଛି ସବୁ ପଚାରୁଛନ୍ତି। ତ CSE ର ବର୍ଷକୁ ନାହିଁ ତ ପର ସେମିଷ୍ଟାର ଫିଜ୍ ହେଉଛି 1,47,500, ମାନେ 1,50,000 ଧର ପର ସେମିଷ୍ଟାର। ମାନେ ମୋତେ ଯାହା ଦେଖାଉଛି ମୁଁ ସ୍କ୍ରିନ୍ଟା ସେୟାର କରିଦେବି। ତ 8ଟା ତ ସେମିଷ୍ଟାର ଥାଉଛି, ସମସ୍ତେ ଜାଣିଛ। ଏଇଠି ଯୋଉ ୱେବସାଇଟ୍, ଯାହାକୁ ପଇସା ଫିସ୍ ଷ୍ଟ୍ରକ୍ଚର ବିଷୟରେ ଜାଣିବାର ଅଛି ୱେବସାଇଟ୍ ଦେଇଦିଅ, ଯାହା ଦେଖାଉଛି ସେତିକି କା ନେବେ।
ଆଉ ହଷ୍ଟେଲର ଫିଜ୍ ଯଦି କହିବି, ହଷ୍ଟେଲର ଫିଜ୍ ଅଲଗା, କୋର୍ସ ଫିଜ୍ରେ ଇନକ୍ଲୁଡ ନାହିଁ ସେଇଟା। ହଷ୍ଟେଲର ରହିବାଟା ଅଲଗା, ମେସ୍ର ଅଲଗା। ହଷ୍ଟେଲରେ ଯଦି ରହିବ, ମେସ୍ର ଫିଜ୍ ଦେବାଟା ମ୍ୟାଣ୍ଡେଟୋରୀ। ଭାଇ ଦେଖ, ମୋର ଝାଳ ବହିଗଲାଣି ଏତେ ମୁଁ କ୍ୟୁଏନ୍ଏ ଭିଡ଼ିଓ ବନଉଛି। ଗୋଟେ ଲାଇକ୍ କରିଦେବ। ମୁଁ ଫ୍ୟାନ୍ ୱ୍ୟାନ୍ ସବୁ ବନ୍ଦ କରିକି କ୍ୟୁଏନ୍ଏ ଭିଡ଼ିଓଟା ବନଉଛି ଆଜି। तो नेक्स्ट सवाल की ओर जाते हैं। କୋଉ ଏକ୍ଜାମ ଦେବାକୁ ପଡ଼ିବ ନା ଡାଇରେକ୍ଟ ଆଡମିସନ ନେଇ ହେବ? ମାନେ as far as I know, JEE Main ଦେଇକି ବି ଆଡମିସନ ଡାଇରେକ୍ଟ ନେଇ ହେବ ଯଦି ଭଲ ର୍ୟାଙ୍କ ଆସିଛି। ଆଉ ସେଟ୍ ଏକ୍ଜାମ ତ ଦେବାଟା ମ୍ୟାଣ୍ଡେଟୋରୀ, ମାତ୍ର ଜେଇ ଦେଲେ ଦେବାକୁ ପଡ଼େ ନାହିଁ। ଆଉ ଗୋଟେ ପ୍ରୋସେସଟା ରହିଲା, ଯଦି କିଛି ବି ଏଣ୍ଟ୍ରାନ୍ସ ଏକ୍ଜାମ ଦେଇନ କେମିତି ଆଡମିସନ? ତ ମୋତେ ଯେତିକି ଜଣା, ମାନେ ମୁଁ ଯେତିକି ଜାଣିବାକୁ ପାଇଲି, ମ୍ୟାନେଜମେଣ୍ଟ କୋଟା ବୋଲି ଗୋଟେ ଥାଏ, ସେଟା ତ ସବୁ କଲେଜରେ ଥାଏ। ସେଟ୍ ଏକ୍ଜାମ କି ଜେଇ ମେନ୍ ଯଦି ଇଏ ଦେଇନ ତ ମ୍ୟାନେଜମେଣ୍ଟ କୋଟାରେ ଜଏନ୍ ହେଇପାରିବ, ମାତ୍ର ତମକୁ ଡାଇରେକ୍ଟ ଆସିକି କଣ୍ଟାକ୍ଟ କରିବାକୁ ପଡ଼ିବ ଆଉ ଫିଜ୍ ବୋଧେ ହାଇ ଟିକେ ରହିବ। नेक्स्ट क्वेश्चन की तरफ जाते हैं। तो नेक्स्ट क्वेश्चन है, ମୋର ସେଟ୍ ଫେଜ୍ 1ରେ ଲୋ ମାର୍କ ଆସିଛି, ଫେଜ୍ 2ରେ ଆଉ ଥରେ ଦେଇପାରିବି କି ନାହିଁ? ତ ମତେ ଯେତିକି ଜଣା, ସେଟ୍ର ଫେଜ୍ 1ରେ ଯଦି ଲୋ ମାର୍କ ଆସିଛି, ସେଟ୍ର ଫେଜ୍ 2ରେ ତମେ ଏକ୍ଜାମ ଦେଇପାରିବ। ଆଉ ଦୁଇଟା ଭିତରୁ ଯାହିଁରେ ବେଷ୍ଟ ମାର୍କ ଆସିଥିବ ସେଇଟା କାଉଣ୍ଟ ହବ। तो उसके बाद का क्वेश्चन है, 3 seat non AC available କି? ହଁ ଭାଇ, 3 seat non AC available ଅଛି ରୁମ୍। ତମେ ତ ଫାଷ୍ଟ ଏକ୍ଜାମ ଆଡମିସନ ଆସିକି ବୁଝ, ତମକୁ ଫାଷ୍ଟ ଆଡମିସନ ପାଇଁ କଲ୍ ଆସୁ, ତାପରେ ବୁଝିବ। ଆମ ଯୋଉ ହଷ୍ଟେଲରେ ରହୁଛୁ ତାର 3 ବେଡେଡ୍ ନନ୍ ଏସି। ଯଦି କହିବ ମୁଁ ରୁମ୍ ଟୁର୍ ଭିଡ଼ିଓ ଦେବି, ମାତ୍ର ଏଇ ଭିଡ଼ିଓରେ ଭଲ ରେସ୍ପନ୍ସ ମିଳିଲା, ନହେଲେ ନାହିଁ, ମୋ ରୁମ୍ ଦେଖେଇବି ନାହିଁ, ସିକ୍ରେଟ୍। ତ ଖାଇବା କେମିତି? ଏଇଟା ଲାଷ୍ଟ କ୍ୱେଶ୍ଚିନ୍। ଆଉ ଯଦି କ'ଣ କ୍ୱେଶ୍ଚିନ୍ ଅଛି ତ ମୋତେ କମେଣ୍ଟ କରିଦେବ, ଏଇ ଭିଡ଼ିଓରେ କମେଣ୍ଟ କରିବ। ଇନଷ୍ଟାଗ୍ରାମରେ ମୋତେ ମେସେଜ କଲେ ମୁଁ ରିପ୍ଲାଏ ଦେଇପାରିବି ନାହିଁ, ମାନେ ବହୁତ ହଜାର ହଜାରଟା ଡିଏମ୍ ଆସୁଛି, ମୁଁ ବିଲକୁଲ ରିପ୍ଲାଏ ଦେଇପାରିବି ନାହିଁ। ତ ଫାଷ୍ଟ ଝାଳ ପୋଛି ଦିଏ। ତ ମେନ୍ କ୍ୱେଶ୍ଚିନ୍ଟା ହେଲା ଖାଇବା କେମିତି? ତ ଖାଇବାଟା ଯଦି ମୁଁ ଅନେଷ୍ଟଲି କହିବି, ମୁଁ ତ ଜାଣିପାରେ ଯଦି ବର୍ଷକୁ ଥରେ ହଷ୍ଟେଲରେ ମେସ୍ ଟେଣ୍ଡର ନେଇଥାନ୍ତି, ମାନେ ବାହାରୁ ରୋଷେଇଆ ଆସନ୍ତି, ସେମାନେ ବର୍ଷକୁ ଥରେ ଚେଞ୍ଜ ହୁଏ। ତ ଆମର ଏବେ ମୁଁ ଆସିଲା ଭିତରେ ଥରେ ଚେଞ୍ଜ ହେଲା। ତ ମୁଁ ଯେତେବେଳେ ନୂଆ ନୂଆ ଆସିଲି, ଗୋଟେ ମାସ ଯାଏଁ ଖାଇଲି ସବୁ ୱିକ୍ର ସବୁ ଡେର ଚାରିଥର ଖାଇବାକୁ ଦେବେ ଦିନକୁ, ଇଭିନିଂ ସ୍ନାକ୍ସ ସାଙ୍ଗରେ ମର୍ଣ୍ଣିଂ ବ୍ରେକଫାଷ୍ଟ ବି ଦେବେ, ଲଞ୍ଚ ଆଉ ଡିନର ସବୁର ମେନ୍ୟୁ ପୁରା ଅଲଗା, କୋଉଟା ବି ରିପିଟ୍ ନାହିଁ କୋଉ ୱିକ୍ରେ। ତ ଏଇ ମାସର ରିପିଟ୍ ନେକ୍ସଟ ମାସକା, ତ ଚାରି ଚାରି ୱିକ୍କୁ ଚେଞ୍ଜ होता है ମେନ୍ୟୁ। ତ ମାନେ ମେନ୍ୟୁ ଚେଞ୍ଜ ହୁଏ ନା, ମାନେ ରିପିଟ୍ ହୁଏ। ତ ମେନ୍ କହିବା କଥା ହେଲା, ଯେତେବେଳେ ମୁଁ ନୂଆ ନୂଆ କଲେଜ ଆସିଥିଲି, ମୋତେ ଖାଇବାଟା ବହୁତ ବଢ଼ିଆ ଲାଗୁଥିଲା। ମାନେ ଗୋଟେ ଟାଇମ୍ ପାଇଁ ଲାଗୁଥିଲା ଯେ ଘରଠୁ ବି ବେଷ୍ଟ ଖାଇବା ମିଳୁଛି ମୋତେ। ଭାଇ, ରେକର୍ଡିଂ ହେଉଛି? ହଁ, ରେକର୍ଡିଂ ହେଉଛି। ଦେଖିବାକୁ ପଡ଼େ ମଝି ମଝିରେ, ଷ୍ଟୋରେଜ ମୋର ଟିକେ ଇସ୍ୟୁ ଅଛି। ତ ଖାଇବାଟା ମୋତେ ଘରଠୁ ବି ବେଷ୍ଟ ଲାଗୁଥିଲା, ବଟ୍ ତାପରେ ଅଭ୍ୟାସ ହେଇଗଲା ହଷ୍ଟେଲ ଖାଇବା ଖାଇବା। ଏବେ ମୋତେ ଘରର ଖାଇବା ମିସ୍ କରୁଛି, ହଷ୍ଟେଲର ଖାଇବା ସେତେ ପସନ୍ଦ ଆସୁନି। ମୁଁ ଟିକେ ନନଭେଜ ମୋତେ ଇଚ୍ଛା, ତ ଯୋଉଦିନ ନନଭେଜ ଟିକେ ନ ହେଇଥିଲା ସେଦିନ ହଷ୍ଟେଲରେ ବିଲକୁଲ ଖାଇବାକୁ ଇଚ୍ଛା ହୁଏନି। ଆଉ ଯଦି ମୋତେ ଅଏଲି ବେଶୀ ପସନ୍ଦ ନାହିଁ, ତ କେବେ କେବେ ମୁଁ ବ୍ରେକଫାଷ୍ଟ ଆଉ ଇଭିନିଂ ସ୍ନାକ୍ସଟା ସ୍କିପ୍ କରିଦିଏ। ମାତ୍ର ଯେ ଖାଉଛ ଭାଇ, ତାଙ୍କମାନଙ୍କ ପାଇଁ ପୁରା ପରଫେକ୍ଟ ଯାହା ଦିଆହଉଛି କଲେଜରେ। ମୋର ସବୁ ବ୍ଲଗ ଦେଖିବ, ମୁଁ ସବୁ ଜିନିଷ କଭର କରୁଛି। तो आज का Q&A session इतने में खत्म करते हैं। वीडियो को लाइक, कमेंट, शेयर सब कर दो। नहीं, वीडियो सही नहीं भाई, ଏଇଟା ମୁଁ ଡେଲି ବ୍ଲଗ ରେ ଇନକ୍ଲୁଡ କରିବି, ସ୍ପେଶାଲ ଭିଡ଼ିଓ ମୁଁ ବନେଇବି ନାହିଁ। मुझे पैसा भेज दो भाई। ମାନେ ସକାଳଠୁ ଏବେ ଯାଇ ରୁମ୍ରେ ଥାଉ ତ ସନ୍ଧ୍ୟା ହେଇଗଲା। ସକାଳୁ ମୁଁ ପଢ଼ୁଥିଲି, ଶୋଇବି ନାହିଁ ଖରାବେଳେ ଭାଇ, ଗରମ ଆଜି ଷ୍ଟାର୍ଟ ହେଇଗଲା, ସବୁଦିନ ବର୍ଷା ହେଉଥିଲା ସନ୍ଧ୍ୟାବେଳେ। ତ ଏବେ ଟିକେ ଯିବି ବୁଲିକି ଆସିବି ବେଷ୍ଟ ବାଲା ଆଡ଼େ, ମୋ ସାଙ୍ଗ ରହୁଛି ପ୍ରଥମ, ଦେଖେଇବି। ତ let's go. ତ ଗାଇଜ୍, ଆକ୍ଚୁଆଲି ମୋ ରୁମ୍ରେ ଏକା ଗରମ ହେଉଥିଲା, ବାହାରେ ବହୁତ ଥଣ୍ଡା ଲାଗୁଛି। ପିଲାମାନେ ଆମର କ୍ରିକେଟ ଖେଳୁଛନ୍ତି ହଷ୍ଟେଲର, ମସ୍ତ। ମୁଁ ଯିବି କାୱାସାକି G900 ଧରିକି। ତ let's go.
If you ever feel like pairing lyrics with that vibe, I'm here. If you ever feel
ତ ଗାଇଜ୍, ଆମ ସାଙ୍ଗରେ ଆଜି finally the IT rider.
ଭାଇର ଚ୍ୟାନେଲକୁ ସବସ୍କ୍ରାଇବ କରିଦବ ହେଲା, ଡେଲି ବ୍ଲଗ୍ସ ପଡୁଛି ଆଉ ବଢିଆ ଚାଲିଛି।
ଭାଇ ତ ଏବେ ପଳେଇବେ, କେବେ ଯିବ ଭାଇ?
ଭାଇ, ଆମେ 12 ତାରିଖ ଚାଲିଲୁ ଆଉ।
ଦୁଃଖ ଲାଗୁଛି?
ଆଉ ଟିକେ ଟିକେ ନା, ଦୁଃଖ ବେଶୀ ଲାଗୁନି, କାରଣ ଯାଇକି ପୁଣି ଏଠିକି ହିଁ ଆସିବାର ଅଛି।
4 ବର୍ଷ, 4 ବର୍ଷ ଭିତରୁ କୋଉ ବର୍ଷ ତମର ବେଶୀ ମେମୋରି?
ହଁ, ଏଇ third year, fourth year blogging start ହେଲା।
ଏବେ ଥାର୍ଡ ଇୟର ଷ୍ଟାର୍ଟ କଲ ନା?
ଥାର୍ଡ ଇୟର ଷ୍ଟାର୍ଟ ହେଲା, ଥାର୍ଡ ଇୟର, ଫୋର୍ଥ ଇୟର ଭଲ ହେଲା ଆଉ।
ଚାଲୁ ଆଉ। ଆସିଲେ ହେଲେ ମିଶିବା।
ଚାଲିଛି ଆଉ। ନିଶ୍ଚୟ।
ତ ଗାଇଜ୍, ମୁଁ ପଳେଇ ଆସିଲି ପ୍ରଥମ ପାଖକୁ ତାର ବିଏଚ୍ରେ। କେବେ ଯିବୁ ଭାଇ?
12 ତାରିଖ ନହେଲେ 13 ତାରିଖ।
ଏତେ ଗୋଟେ ବର୍ଷ ହେଲାଣି ମୁଁ ରହିଲିଣି, ଦୁଇ ତିନି ଥର ମିଶିଛି ୟାର ସାଙ୍ଗରେ ସାଇଡ୍ ହଷ୍ଟେଲରେ ଥାଇକି ବି।
ଏତେ ଏତେ ଟେନସନ୍, ଏତେ ଏତେ କ୍ଲାସ୍, କିଛି ମିଶି ହଉନି।
ଭାଇ, ଆଇଟିଆର ଭିତରେ ମିଶି ହଉନି ତାର ବୋଲେ ହଷ୍ଟେଲ ଦେଖ, ମୋର ବିଏଚ୍ ସିଆଡ଼େ, ଆର ବିଏଚ୍ ସିଆଡ଼େ, ବିଲକୁଲ କ୍ୟାମ୍ପସ ଭିତରେ ଗୋଟେ ଦିନ ଦେଖା ହେଇନି ଆମର।
ଏମିତି କେବେ କେବେ ରେୟାରଲି ଓକେଜନାଲି ମିଶିଲେ ବଡ଼ କଥା।
ଘରେ ଗଲେ ସବୁଦିନ ଦେଖା।
ଘରେ ଗଲେ ସବୁବେଳେ ଆମେ ବାହାରୁଛୁ ବୋଲି, ଏଠି ବିଲକୁଲ ମିଶି ହଉନାହିଁ।
ଲିଫ୍ଟ ହେଲା।
चलो, तुम भाई अमीर लोग, तुम्हारे हॉस्टल में लिफ्ट है। ତ ଆମେ ଆସିଲୁ ଟିକେ ହେଲ୍ଦି ଖାଇବୁ। ସବୁବେଳେ ତ ବାହାରର ଖରାପ ଖାଦ୍ୟ ଖାଇବନି, ହେଲ୍ଦି ଜୁସ୍ ପିଇବୁ ଆଜି। ମ୍ୟାଙ୍ଗୋ ଜୁସ୍ ଦୁଇଟା ଅର୍ଡ଼ର କରୁଛୁ।
ବଢ଼ିଆ ହେଇଥିଲା।
ମଜା ନା, ଅମୃତ ପୁରା ଲାଗଲା।
ମାନେ ଆମମାନଙ୍କୁ କଲେଜରେ ଆସିଲା ପରଠୁ ଟିକେ ହେଲେ ଏତିକି ଟିକେ ବି ଆମ୍ବ ଖାଇବା ପାଇଁ ମିଳିନି। ଏଠି ତ କଲେଜ ବାଲା ଦେଉନାହାନ୍ତି, ବାହାର ତ କିଣି ଖାଇ ହେଉନି, ଆମେ ଅଳସୁଆ ଲୋକ। ଯାହା ତାହା ମିଳିଲା ପରେ 2 ମାସ ପରେ ଆଜି ଏଇଟା ପିଉଛୁ ଆମେ।
କେମିତି ଲାଗୁଛି? ଆମେ ନାଇଁ, ମୁଁ ତ ଡେଲି ପିଉଛି ଭାଇ। ପଳେଇବୁ, ଆଉ ମିଳିବ ନାହିଁ।
ମୁଁ ଭୁଲି ଯାଇଥିଲି ଆମ୍ବ ଟେଷ୍ଟ କେମିତି। ମୋତେ ଲାଗୁଥିଲା ମାଜା ଯୋଉଟା, ଆମ୍ବ ସେଇଟା।
ତ ଗାଇଜ୍, ମ୍ୟାଙ୍ଗୋ ସେକ୍ ପିଇକି ଆମର ପାପି ପେଟ ମାନିଲା ନାହିଁ। କ'ଣ ବୋଲଛୁ ରେ?
ବିଲକୁଲ ମାନନି।
ତ ଟିକେ ପରଟାଟା ହବ ଆଜି। ଆଉ ପରଟା ହେଲ୍ଦି ଜିନିଷ, ହେଲ୍ଦି ନା?
ବହୁତ ହେଲ୍ଦି।
ପରଟା ହେଲ୍ଦି, ପରଟା ପୁରା ହେଲ୍ଦି ଜିନିଷ। ଭାଇ ପୁରା କାଟୁଛନ୍ତି ତାଙ୍କର ପିଜ୍ଜା କଟରରେ। ତ ପୁରା ପ୍ରିପେୟାର ହେଲାଣି। ଏଟା ପୋଦିନା ନା ଭାଇ?
ହଁ। ଏ ଚଟନି ବେଷ୍ଟ।
ଚଟନି is best. ଫୁଙ୍କେ ଫୁଙ୍କେ ଫୁଙ୍କେ, ବୁଡ଼ା ସେଠି ବୁଡ଼େଇକି ଫୁଙ୍କେ। ବାସ୍। ଏରେ ଭାଇ, ଏତେ ଗରମଟା କେମିତି ଖାଇଲୁ? ବୁଡ଼ିଗଲା ସେଟା, ଆଉ କାଢ଼ି ପାରିବି ନାହିଁ। ନା, ଏଇଟା ନେବାର ହେଇଗଲା। ଶନିବାରର ଡିନର ସର୍ଟେଡ୍। ଡିନର କରିବାକୁ ପଡ଼ିବ ନା, ବ୍ଲଗ୍ ବନେଇବି। ବ୍ଲଗ୍ ବନେଇବା ପାଇଁ ମୁଁ ଜବରଦସ୍ତି ହଷ୍ଟେଲର ଖାଇବା ଖାଉଛି, ନହେଲେ ଆଜି ସକାଳେ ଦେଖିଥିବ ବ୍ଲଗ୍ରେ କିଏ ଜଣେ ପିଲା ଖାଇନାହାନ୍ତି, ମୁଁ ଏକଲା ବସି ଖାଉଥିଲି।
ହଷ୍ଟେଲର ଖାଇବା ହେଉଛି ଦୁନିଆର ସବୁଠୁ ଖରାପ ଖାଇବା। ଖାଲି ଆମ ହଷ୍ଟେଲ ବୋଲେ ସବୁ ହଷ୍ଟେଲ।
ନାଇଁ, ITR ଭଲ।
ସବୁ ହଷ୍ଟେଲରୁ ହଁ ଟିକେ ବେଟର।
ITR ଜିନ୍ଦାବାଦ।
ଯେ ଯଦି ଆମେ ବେଶୀ ଭଲ କହିଦେବୁ, ଏମାନେ ପୁଣି ଖରାପ କରିବା ଆରମ୍ଭ କରିଦେବେ। ସୋ ଆଖି ବିଲକୁଲ ପକେଇ ପାରିବେନି।
ଆଖି ପକେଇବା ନାହିଁ।
A few moments later.
Guys, we are going to have our beautiful lunch, dinner. ଭାଇ, ଏମିତି ଖାଇବା ଦେଖି କିଛି ମନେ ପଡୁନି ଆଉ। ତ ଗାଇଜ୍, ଆମର ଟେଷ୍ଟି ଡିନର ହେଇଛି ପତ୍ରକୋବି, ଏଇଟା କି ଭଜା ଜାଣିନି, ମାତ୍ର ଗୋଟେ ପ୍ରକାର ଭଜା ଏଇଟା, ରୁଟି, ଏତିକି ତ ଖାଇବି ଆଉ। ତ ଗାଇଜ୍, ଭିଡ଼ିଓକୁ ବେଶୀ ଏନର୍ଜେଟିକ୍ ହେଇଗଲା। ତ ଗାଇଜ୍, ଭିଡ଼ିଓକୁ ଏତିକି ଦୂର ଯାଏଁ ଦେଖିଦେଲ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଯୋଉଟା ଇଚ୍ଛା ସେଇଟା ନାହିଁ, ସବୁ ଯାକ କରିଦେବ। ଆଉ ଗୋଟେ ସାନ କମେଣ୍ଟ ଦେଇଦେବ, ସାନ ହାର୍ଟ, ନହେଲେ ଗୋଟେ ଜୟ ଜଗନ୍ନାଥ ଲେଖିଦେବ। So that's it for today. See you tomorrow. Jay Jagannath and follow for more. चलो गाइज, चलते हैं हॉस्टल में, ନହେଲେ ଲେଟ୍ ଏଣ୍ଟ୍ରି ପକେଇଦେବେ। तो hello guys, making my first Q&A video. Obviously I'm checking the wide angle view. So I don't know English, I'm just telling English. I don't know, I don't know. So hello guys, welcome to my first Q&A video. ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ୱାଇଡ୍ 1x ର ଟେଷ୍ଟ ଚାଲିଛି। ୱାନ୍ ଆକ୍ଚୁଆଲି ଏବେ ମୁଁ ଏଇଟା ଅରିଜିନାଲ ଭିଡ଼ିଓ ନାହିଁ, ମୁଁ ସୁଟ୍ କରୁଛି 1x ରେ କେମିତି 0.5 ରେ। ଯୋଉଟା ବେଷ୍ଟ ଥିବ ସେଇଟା ମୁଁ ରଖିବି। ମୁଁ କ'ଣ କହୁଛି ସ୍ପିଡ଼ରେ ମୋତେ ବି ଜଣା ନାହିଁ, ମାତ୍ର ମୁଁ କହିଦେଉଛି ଜୟ ଜଗନ୍ନାଥ।